ଯେଉଁଠି ପ୍ରେମ ଥାଏ, ସେଠି ରୋମାନ୍ସ ବି ଥାଏ। କିନ୍ତୁ ରେଖା କ'ଣ ସେ କଥା ବୁଝିପାରୁଛନ୍ତି? ଭାଗ୍ୟଙ୍କର ଏଇ ରୋମାନ୍ସର ଷ୍ଟାଇଲକୁ ଜମାରୁ ପସନ୍ଦ କରୁନାହାନ୍ତି ରେଖା। ମାରୁଛନ୍ତି ଠିଆ ଗୋଇଠା। କିନ୍ତୁ ଭାଗ୍ୟକୁ ଛାଡ଼ିଲା ପିଲା କି, ଭାଗ୍ୟ ବି ଛାଡ଼ୁନାହାନ୍ତି ରେଖାଙ୍କୁ। ତେବେ ଦର୍ଶକ ବନ୍ଧୁ, କିଛି ଏଭଳି ପ୍ରେମ କାହାଣୀ ଚାଲିଛି ଏବେ ଭାଗ୍ୟରେଖାଙ୍କର। ଦୁଇ ଭଉଣୀ ଏବେ ପ୍ରେମରେ ଉବୁଟୁବୁ। ତେବେ ଭାଗ୍ୟ ହେବେ କାହାର, ରେଖାଙ୍କର ନା ଶିଖାଙ୍କର? କିଛି ଏଭଳି କାହାଣୀ ନେଇ ବର୍ତ୍ତମାନ ଜି ସାର୍ଥକରେ ଚାଲିଛି ଟ୍ୱିଷ୍ଟ ଆଣ୍ଡ ଟର୍ନ ଭାଗ୍ୟରେଖା ସିରିଏଲରେ, ଯାହାକି ଆସୁଛି ପ୍ରତ୍ୟେକ ସୋମବାରରୁ ଶନିବାର ରାତି 9ଟାରେ।
ନମସ୍କାର, ମୋ ନାଁ ଜୟଜିତ। ମୁଁ ଭାଗ୍ୟରେଖା ସିରିଏଲରେ ଭାଗ୍ୟ କ୍ୟାରେକ୍ଟରରେ ଅଭିନୟ କରୁଛି। ଯେହେତୁ ସିରିଏଲ ନାଁ ଭାଗ୍ୟରେଖା ଆଣ୍ଡ ଏଇଥିରେ it's a love story. Bhagyarekha, Rekha character play କରୁଛନ୍ତି ସୁମନ ପଟ୍ଟନାୟକ। ଆମ ଦୁଇ ଜଣଙ୍କ ଲଭ୍ ଷ୍ଟୋରି ଉପରେ ପ୍ରାୟ ସିରିଏଲଟା ହେଉଛି। ସିରିଏଲଟା ଡ୍ରାମା ପ୍ରାୟ ଏପଟେ ଅଛି ଆଣ୍ଡ ସିରିଏଲରେ ଏବେ ଚାଲିଛି ଆମ ଦୁଇ ଜଣଙ୍କ ଲଭ୍ ଟ୍ରାକ୍ ଚାଲିଛି। ଆମେ ଦୁଇ ଜଣ ପରସ୍ପରକୁ କନଫେସ୍ କରିସାରିଲୁଣି, ଦୁଇ ଜଣ ପରସ୍ପରକୁ କେତେ ଭଲ ପାଉ। ଆଗରୁ ଚାଲିଥିଲା ଭଲ ପାଇବା ପୂର୍ବରୁ ଯେଉଁ ମିଠା ମିଠା ଝଗଡ଼ା ହୁଏ, ନୋକଝୋକ ଯେଉଁ ଥାଏ, ଆଗରୁ ସେଇଭଳିଆ ଟ୍ରାକ୍ ଚାଲିଥିଲା, ଟିକେ କମେଡ଼ି ଥିଲା। ବଟ୍ ଏବେ ଆମର ଲଭ୍ ଟ୍ରାକ୍ ଆରମ୍ଭ ହେଇସାରିଲାଣି, କନଫେସ୍ ବି କରିସାରିଲୁଣି। ଆଣ୍ଡ ଏବେକାର ଡ୍ରାମା ହେଉଛି ଆମେ ଆମ ପରିବାରକୁ କେମିତି କନଭିନ୍ସ କରିବୁ, ଯେହେତୁ ଆମେ ଦୁଇ ଜଣ ପରସ୍ପରକୁ ବହୁତ ଭଲ ପାଉଛୁ, ବାହାଘର ପାଇଁ କନଭିନ୍ସ କରିବାର ଅଛି, ତ ସେଇ ଟ୍ରାକ୍ଟା ଚାଲିଛି। ଆଣ୍ଡ ବାକି ଜି ସାର୍ଥକରେ ମୁଁ ଯେତିକି ଜାଣି, ତାଙ୍କ ପ୍ୟାଟର୍ନ ଯାହା ଷ୍ଟଡି କରିଛି, ତାଙ୍କ ପ୍ୟାଟର୍ନ ହେଉଛି ସେମାନେ ସିଧା ଡ୍ରାମାଟାକୁ କେବେ ବି ନେବେନି। ନିଶ୍ଚିନ୍ତ କିଛି ଗୋଟେ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍, ବହୁତ ଭଲ ଭଲ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ରଖନ୍ତି ସେମାନେ। ଯେହେତୁ ଏବେ ଆମ ପରିବାର ଲୋକଙ୍କୁ ଆମକୁ ବୁଝେଇବାର ଅଛି, ମନେଇବାର ଅଛି ଆମ ବାହାଘର ପାଇଁ, କିଛିଟା ନେଗେଟିଭ୍ କ୍ୟାରେକ୍ଟର୍ସକୁ ଇନପୁଟ୍ କରିଛନ୍ତି ସେମାନେ। ସେମାନେ ଆମର ଏ କାମ ଗୁଡ଼ାକୁ ମାନେ ବାଧା ସୃଷ୍ଟି କରୁଛନ୍ତି ଆମ ଏ କାମରେ, କିଛିଟା ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରୁଛନ୍ତି ପରିବାର ଲୋକଙ୍କ ଭିତରେ। ମାନେ ଯେମିତି ରେଖା ମୋ ପରିବାର ସାମ୍ନାରେ ଟିକେ ତାଙ୍କ ଇମ୍ପ୍ରେସନ୍ ଖରାପ ହେଇଯାଉ ଆଣ୍ଡ ବହୁତ ଗୁଡ଼ା ମିସ୍ଅଣ୍ଡରଷ୍ଟାଣ୍ଡିଂ ଚାଲିଛି। କିଛି ଗୁଡ଼ା ନେଗେଟିଭ୍ କ୍ୟାରେକ୍ଟର୍ସ ମାନଙ୍କୁ ଇନପୁଟ୍ କରିକି ସେମାନେ ଏସବୁ ଡ୍ରାମା ଚଲେଇଛନ୍ତି ଆଉ ସେଇଟା ବହୁତ ବଢ଼ିଆ ଲାଗୁଛି ଦର୍ଶକମାନଙ୍କୁ। ସେଥିପାଇଁ ମୁଁ ପ୍ରଥମେ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ସେମାନେ ଆମ ସିରିଏଲକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେ ଭଲ ପାଇବା ଆମେ TRP ମାଧ୍ୟମରେ ଜାଣିବାକୁ ପାଉଛୁ ଆଣ୍ଡ ସୋସିଆଲ ମିଡ଼ିଆ ମାଧ୍ୟମରେ ଜାଣିବାକୁ ପାଉଛୁ। ବାକି ଆଗକୁ ଯାହା ଡ୍ରାମା ଅଛି ଆପଣ ଦେଖିଲେ ଜାଣିପାରିବେ। ସୋ ଜାଣିବା ପାଇଁ ଦେଖନ୍ତୁ ଭାଗ୍ୟରେଖା, ରାତି 9ଟା, କେବଳ ଜି ସାର୍ଥକରେ।
ନନ୍ ଷ୍ଟପ୍ ଯିବା। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ and thank you so much କି ଆପଣମାନେ ଆଜି ଏଠିକି ଆସିଛନ୍ତି। ମୁଁ ହେଉଛି ଅଭିନେତ୍ରୀ ସୁମନ ପଟ୍ଟନାୟକ, ମାନେ ଆପଣମାନେ ଭାଗ୍ୟରେଖା ସିରିଏଲରେ ମୋତେ ଏବେ ରେଖା ଚରିତ୍ରରେ ଦେଖିବାକୁ ପାଉଛନ୍ତି। ତ ଏବେ ଯାହା ବି ଆମ ସିରିଏଲର ପ୍ଲଟ୍ ଚାଲିଛି, ଆପଣମାନେ ଦେଖିଛନ୍ତି କି ଭାଗ୍ୟ ଆଉ ରେଖା ତାଙ୍କ ଭଲ ପାଇବା ବିଷୟରେ ବା ତାଙ୍କ ସମ୍ପର୍କ ବିଷୟରେ ଏବେ ରେଖା ଘରେ ଅଲରେଡ଼ି କନଫେସ୍ କରିସାରିଛନ୍ତି, ଯେଉଁଥିପାଇଁ କି ବୋଉ ଟିକେ ମୋ ଉପରେ ଏବେ ରାଗିଛି। ଆଣ୍ଡ ଶିଖା ତ ଅଲରେଡ଼ି ମାନେ ସକ୍କୁ ପଳେଇଲାଣି, କାହିଁକିନା ଯେମିତି ଆପଣମାନେ ଦେଖିବାକୁ ପାଉଛନ୍ତି ଆମ ସିରିଏଲରେ କି ଶିଖା ଅଲରେଡ଼ି ଭାଗ୍ୟଙ୍କୁ ଭଲ ପାଇ ବସିଛି। ତ ଆଗକୁ କ'ଣ ହେବ, ମାନେ ଭାଗ୍ୟ କାହାର ହେବେ? ମାନେ ଅଲରେଡ଼ି ଶିଖା ରେଖାକୁ ତ ସେ ଭଲ ପାଉଛନ୍ତି ବୋଲି କହିସାରିଛନ୍ତି, କିନ୍ତୁ ଆଗକୁ ଯାଇକି ଶିଖା ବି ତାଙ୍କୁ ଭଲ ପାଉଛି, ଶିଖା ରେଖା ପାଇଁ କମ୍ପ୍ରମାଇଜ୍ କରିବ କି ରେଖା ଶିଖା ପାଇଁ କରିବ? ଏମିତି ବହୁତ ସାରା ଟ୍ୱିଷ୍ଟ ଆଣ୍ଡ ଟର୍ନସ୍, ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଅଛି, ତ ତାକୁ ଆପଣମାନେ ଦେଖିବାକୁ ପାଇବେ ଆମ ସିରିଏଲରେ। ତ ଆଗକୁ ତ ଆମେ ଡିସାଇଡ଼୍ କରିଛୁ ଭାଗ୍ୟ ଆଉ ରେଖା କି ଆମ ଭଲ ପାଇବା ବିଷୟରେ, ଆମ ସମ୍ପର୍କ ବିଷୟରେ ଆମେ ଭାଗ୍ୟଙ୍କ ଘରେ ବି କନଫେସ୍ କରିବୁ। ତ ଯେବେ କନଫେସ୍ କରିବୁ, ସେତେବେଳେ ଗୋଟେ ହାଇ ଡ୍ରାମା ହେବ। ଅବଭିୟସଲି ସମସ୍ତେ ଜାଣିଛନ୍ତି, କାହିଁକିନା ଭାଗ୍ୟଙ୍କ ଘରେ ମୋତେ ମାନେ ରେଖାକୁ କେହି ବି ଭଲ ପାଉନାହାନ୍ତି। ଅଲଦୋ ମୁଁ ଗୋଟେ ବହୁତ ସୁନା ଝିଅଟେ, କିନ୍ତୁ କେହି ଭଲ ପାଉନାହାନ୍ତି। ତ ଆଗକୁ କ'ଣ ହେବ, ବହୁତ ଇଣ୍ଟରେଷ୍ଟିଂ ଆମ ଷ୍ଟୋରି ପ୍ଲଟ୍, ଷ୍ଟୋରି ଲାଇନ୍ ହେବାକୁ ଯାଉଛି। ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନେ ଦେଖିବାକୁ ପାଇବେ, କିନ୍ତୁ ତା ପାଇଁ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ଭାଗ୍ୟରେଖା ପ୍ରତ୍ୟେକ ସୋମବାରରୁ ଶନିବାର ରାତି 9ଟାରେ କେବଳ ଆଉ କେବଳ ଜି ସାର୍ଥକରେ। ନହେଲେ ତ ଆପଣମାନେ ଜି5 ଆପ୍ ବି ଡାଉନଲୋଡ୍ କରିକି ଏପିସୋଡ୍ସ ଦେଖିପାରିବେ। ସୋ କିପ୍ ୱାଚିଂ ଭାଗ୍ୟରେଖା।
ଶ୍ରାବଣୀ, ମାନେ ସମସ୍ତ ଓଡ଼ିଶାବାସୀଙ୍କୁ ମୋ ନମସ୍କାର। ମୁଁ ହେଉଛି ଶ୍ରାବଣୀ, ମାନେ ଭାଗ୍ୟରେଖାର ଶିଖା।
ଆଜି କ'ଣ ସର୍ଟ ଚାଲିଛି?
ସର୍ଟ ଇଏ ଚାଲିଛି କି ଯେହେତୁ ଏବେ ଷ୍ଟୋରି ଲାଇନ୍ ଟିକେ ଚେଞ୍ଜ ହେଇଛି। ଆଗରୁ ଦୁଇ ଭଉଣୀଙ୍କ ଭିତରେ ଗୋଟେ ବହୁତ ଭଲ ବଣ୍ଡିଙ୍ଗ ଥିଲା ରେଖା ଓ ଶିଖାଙ୍କର, କିନ୍ତୁ ଏବେ ଧୀରେ ଧୀରେ ସେଇଟା ଭାଙ୍ଗିବାରେ ଲାଗିଛି। କାହିଁକିନା ଭାଗ୍ୟ ଯିଏ, ଭାଗ୍ୟ ରେଖାଙ୍କୁ ଭଲ ପାଆନ୍ତି ଆଉ ରେଖା ବି ଭାଗ୍ୟଙ୍କୁ ଭଲ ପାଉଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଶିଖାର ଭାଗ୍ୟ ପ୍ରତି ଭଲ ପାଇବା ଆସିଯାଇଛି ଆଣ୍ଡ ଯେଉଁଟାକି ଶିଖା ସହିପାରୁନି, ଟିକେ ପଜେସିଭ୍ ହେଉଛି, ଟିକେ ରାଗି ଯାଉଛି।
ତ ମେ ବି ଏବେ ରେଖା ଆଉ ଶିଖାଙ୍କର ବଣ୍ଡିଙ୍ଗଟା ଭାଙ୍ଗି ଯାଇପାରେ, ତା ଉପରେ ଏବେ ଷ୍ଟୋରିଟା ଚାଲିବ।
ଆପଣ ବି କ'ଣ ଭାଗ୍ୟକୁ ଭଲ ପାଆନ୍ତି?
ହଁ, ମୁଁ ବି ଭାଗ୍ୟଙ୍କୁ ଭଲ ପାଉଛି। ତ ଦି ଭଉଣୀ ନାଇଁ, ଭାଗ୍ୟ ଭଲ ପାଉଛନ୍ତି ରେଖାକୁ, କିନ୍ତୁ ଆମେ ଯେଉଁ ଦି ଭଉଣୀ ଭଲ ପାଉଛୁ ଭାଗ୍ୟଙ୍କୁ।
ଭାଗ୍ୟ
ଆଗକୁ ବହୁତ ହି ଇଣ୍ଟରେଷ୍ଟିଂ ହେବାର ଅଛି ଆଣ୍ଡ ବହୁତ ୟୁନିକ୍ ହେବାର ଅଛି ଷ୍ଟୋରିଟା। ତ ଆପଣମାନେ ଦେଖିବା ପାଇଁ ଜମା ବି ଭୁଲିବେନି ଭାଗ୍ୟରେଖା, ସୋମବାରଠୁ ଶନିବାର ରାତି।
ଜି ସାର୍ଥକର ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ବହୁତ ଧନ୍ୟବାଦ ଯେ ଆପଣମାନେ ଆମ ସିରିଏଲକୁ ଭଲ ପାଉଛନ୍ତି। ଯେଉଁମାନେ ଭଲ ପାଉଛନ୍ତି, ଯେଉଁମାନେ କଣ୍ଟିନ୍ୟୁଅସଲି ଆମ ସିରିଏଲକୁ ଦେଖୁଛନ୍ତି, ଜାଣିଥିବେ ମୁଁ ହେଉଛି ଆପଣମାନଙ୍କର ଫେଭରେଟ୍ ସିରିଏଲ ଭାଗ୍ୟରେଖାର ଆଦର୍ଶ, ମାନେ ଡାନି। ଆଉ ମୋର କ୍ୟାରେକ୍ଟର ବିଷୟରେ ମୁଁ କ'ଣ କହିବି? ଆପଣମାନେ ଯେଉଁମାନେ ଦେଖୁଛନ୍ତି କଣ୍ଟିନ୍ୟୁଅସଲି ଜାଣିପାରୁଥିବେ ଯେ ଆଦର୍ଶ ହେଉଛି ଗୋଟେ କ୍ୟାରେକ୍ଟର ଯେ ସେ କେବେ କାହାକୁ ହର୍ଟ କରିପାରେନି, କେବେ କାହାର ଖରାପ ଚିନ୍ତା କରେନି। ଅନ୍ୟମାନଙ୍କ ଖୁସି ପାଇଁ ନିଜ ଖୁସିକୁ ସିଏ ଭୁଲି ଯାଇଛି। ଯେମିତି ରେଖାକୁ ଭଲ ପାଉଛି ଆଦର୍ଶ, କିନ୍ତୁ ପରିବାରର ଖୁସି ପାଇଁ, ରେଖାର ଖୁସି ପାଇଁ ସେ ରେଖାକୁ ଛାଡ଼ିଦେଲେ। ଜାଣିଲେ ଯେ ରେଖାର ବାହାଘର ମୟଙ୍କ ସାଙ୍ଗରେ ଠିକ୍ ହେଇଛି, ତ ଚାହିଁଲେନି କି ରେଖାଙ୍କ ଲାଇଫରେ ଜବରଦସ୍ତି ପଶିବାକୁ। ସେ ରେଖାକୁ ସାଇଡ଼୍ କରିକି ବାଧ୍ୟ ହେଇକି ଦିଆକୁ ବାହା ହେବା ପାଇଁ ରାଜି ହେଇଗଲେ, ଯେଉଁଠି ଦିଆ ତାଙ୍କ ପଛପଟରେ ଗୋଟେ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି, ଯାହା ବିଷୟରେ ଆଦର୍ଶ ବିଲକୁଲ ବି ଜାଣିନାହାନ୍ତି, ମାନେ ମୁଁ ବିଲକୁଲ ବି ଜାଣିନି। ଇନୋସେଣ୍ଟ କ୍ୟାରେକ୍ଟର, ଦୁଇ ଭାଇ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଉଛି, କିନ୍ତୁ କୁହାଯାଏ ନା, ଦୁଇ ଭାଇ ତ ଦୁଇ ଭାଇ, ଯାହା ହେଲେ ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲେ ବି ତାପରେ ଯାଇକି ପର ପିଢ଼ିରେ ସେଇଟା ପୁଣି କ୍ଲିୟର ହେଇଯାଉଛି। ଆଉ ଏବେ ବି ସେଇ ଯେଉଁ କସ୍ମକସ୍ ଭିତରେ ଆଦର୍ଶ ରହିଛି, ତା ମନ ଭିତରେ ଗୋଟେ କଥା, କିନ୍ତୁ ସେ କରିବାକୁ ଯାଉଛି ଆଉ ଗୋଟେ କିଛି, କେବଳ ଅନ୍ୟମାନଙ୍କ ଖୁସି ପାଇଁ, ପରିବାରର ଖୁସି ପାଇଁ। ଆଦର୍ଶର ମନ ଭିତରେ ତ ରେଖା ଅଛି, କଣ୍ଟିନ୍ୟୁଅସଲି ରହିବ, ତାର ଜାଗା କେହି ବି ନେଇପାରିବେନି। ଆଉ ସିଏ ଦିଆକୁ ବାହା ହେବ କି ନାହିଁ, ତାପରେ ରେଖା ଆଦର୍ଶର ଫିଲିଙ୍ଗସ୍ ବିଷୟରେ ଜାଣିପାରିବ କି ନାହିଁ, କି ରେଖା ଆଦର୍ଶକୁ ଆକ୍ସେପ୍ଟ କରିବ କି ନାହିଁ, ସେସବୁ ଜିନିଷ ବି ଗୋଟେ କସ୍ମକସ୍ ଭିତରେ ଅଛି, ଗୋଟେ କ୍ୱେଶ୍ଚନ୍ ମାର୍କ ହେଇକି ରହିଯାଇଛି। ଆଉ ଯେଉଁମାନେ କଣ୍ଟିନ୍ୟୁଅସଲି ଦେଖୁଛନ୍ତି ଭାଗ୍ୟରେଖା ସିରିଏଲକୁ, ସେମାନେ କଣ୍ଟିନ୍ୟୁଅସଲି ଏମିତି ଭାଗ୍ୟରେଖା ସିରିଏଲକୁ ଦେଖି ଚାଲନ୍ତୁ, ତାପରେ ଜାଣିପାରିବେ ଯେ ଆଦର୍ଶ ଆଗକୁ ଯାଇକି କାହାର ହେଉଛି, ରେଖାଙ୍କର ହେଉଛି ନା ଦିଆଙ୍କର ହେଉଛି। ଆଉ ମେ ବି ଏ ଦୁଇ ଜଣଙ୍କ ଭିତରୁ କାହାର ନ ହେଇକି ଆଉ କାହାର ହେଇପାରେ। ତ ଏସବୁ ଜିନିଷ ଗୋଟେ କ୍ୱେଶ୍ଚନ୍ ମାର୍କ ଭିତରେ, ଆଉ ସବୁ କ୍ୱେଶ୍ଚନ୍ର ଆନ୍ସର୍ ପାଇବାକୁ ହେଲେ ଆପଣମାନଙ୍କୁ କଣ୍ଟିନ୍ୟୁଅସଲି ଦେଖିବାକୁ ପଡ଼ିବ ଆପଣମାନଙ୍କର ହିଁ ଫେଭରେଟ୍ ସିରିଏଲ୍ ଭାଗ୍ୟରେଖା, ମଣ୍ଡେ ଟୁ ସାଟର୍ଡେ, ମାନେ ସୋମବାରରୁ ଶନିବାର ରାତି 9ଟାରେ।
ମୁଁ ହେଉଛି ଆଶିଷ, ଭାଗ୍ୟରେଖାରେ ମୟଙ୍କ ଚରିତ୍ର କରୁଛି। ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆପଣ ମିଡ଼ିଆ ଭାଇମାନଙ୍କୁ ଏବଂ ଆପଣଙ୍କ ଜରିଆରେ ଆମ ଦର୍ଶକମାନଙ୍କୁ, ଆମକୁ ଏତେ ସାରା ଭଲ ପାଇବା ଦେଇକି ଆମ ସିରିଏଲକୁ ନମ୍ବର 1 କରିକି ରଖିଥିବା ପାଇଁ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଏମିତି ଆପଣମାନେ ସମସ୍ତେ ଭଲ ପାଇବା ଦିଅନ୍ତୁ, ଆମେମାନେ ଆଗକୁ ଏମିତି ପରିଶ୍ରମ କରିବୁ। ତ ଆପଣ ତ ଦେଖୁଛନ୍ତି ଏବେ ଭାଗ୍ୟରେଖାରେ କେମିତିଆ ସବୁ ଟୁଇଷ୍ଟ ଆଣ୍ଡ ଟର୍ନ ଆସୁଛି। ଏବେ ରେଖା ମନା କରିଦେଇଛନ୍ତି, ଆପଣଙ୍କ ମ୍ୟାରେଜ୍ ପାଇଁ ମୋତେ ମନା କରିଦେଇଛନ୍ତି, ସେ ଏପିସୋଡ଼ ବି ଆପଣ ଦେଖିସାରିବେଣି। ତ ଆଗକୁ ବହୁତ ସାରା ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି, ବହୁତ ସାରା ଟର୍ନସ୍ ଅଛି, ଆପଣ ଦେଖିବେ। ତ ଗୋଟେ ମୁମେଣ୍ଟରେ ଆପଣ ଫିଲ୍ କରିବେ ଯେ ଏଇଟା ପୁରା ସିନେମାଟିକ୍ ଆପଣଙ୍କୁ ଲାଗିବ, ସିରିଏଲ୍ ଫର୍ମାଟ୍ରେ ନାହିଁ, ପୁରା ସିନେମାଟିକ୍ ଲାଗିବ। ତ ସେଇଭଳିଆ ଷ୍ଟୋରି ଆଉ ମାନେ ଅଛି ପୁରା ଆଗକୁ, ସେଇଭଳିଆ ଆମର ଲାଇନ୍ ଅପ୍ ଅଛି ସବୁ ରେଡ଼ି ହେଇକି। ତ କୁହନ୍ତୁ ଏସବୁ ଜିନିଷ।